ସରୋଜ ସିଂ। ଆମେ ଉତ୍କଳ ଟିଭି ଏଇପାଇଁ କରିବା ପାଇଁ ନିଷ୍ପତ୍ତି ନେଇଛୁ। ବର୍ତ୍ତମାନ ରାଜ୍ୟରେ ଦେଖାଦେଇଥିବା, ଦେଶରେ ଦେଖାଦେଇଥିବା ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ସୁସ୍ଥ ସମାଜ ଗଠନ କରିବା ପାଇଁ ଆମେ ଆରମ୍ଭ କଲୁ ଆମେ ଉତ୍କଳ ଟିଭି ଚ୍ୟାନେଲ, ୟୁଟ୍ୟୁବ୍ ଚ୍ୟାନେଲ। ସେଇମାନଙ୍କୁ ଏକତ୍ରିତ କରିବା ହେଉଛି ଆମର ପ୍ରଥମ ଧର୍ମ କାର୍ଯ୍ୟ। ଆମର ଯେଉଁ ୱେବ୍ ଚ୍ୟାନେଲ୍, ସେମାନେ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡେଡ଼ ଏବଂ ମାନେ ସେମାନେ ହେଉଛନ୍ତି ଦୃଢ଼, ମାନେ ତାଙ୍କର ମନୋବଳ ଦୃଢ଼ ଅଛି। ସେଥିପାଇଁ ସେମାନେ ତାଙ୍କର ୱେବ୍ ଚ୍ୟାନେଲ୍ କରି ୱେବ୍ ଚ୍ୟାନେଲ୍ ମାଧ୍ୟମରେ ବର୍ତ୍ତମାନ ବହୁ କରପସନ୍କୁ ଲୋକଲୋଚନକୁ ଆଣୁଛନ୍ତି ଆଉ ସେମାନେ ଆଣିବେ। ତାଙ୍କୁ ପ୍ରୋଟେକ୍ସନ୍ ଦରକାର, ତାଙ୍କୁ ପ୍ରୋଟେକ୍ସନ୍ ଦେବ ଆମେ ଉତ୍କଳ ଟିଭି ଚ୍ୟାନେଲ୍।
ନମସ୍କାର, ମୁଁ ହେଲି ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା।
ଆପଣ ଆଜି ଆମେ ଉତ୍କଳ ଟିଭିର ଶୁଭ ଉନ୍ମୋଚନ ଅବସରରେ ଆପଣ ଆଜି ଅତିଥି, କ'ଣ କହିବେ?
ନିଶ୍ଚିତ ଭାବେ ମୁଁ ଦେଖୁଛି ଟିଭି ଚ୍ୟାନେଲ୍ ଗୋଟେ ଭଲ କଥା, କିନ୍ତୁ ଆଜିକାଲି ତ ୱେବ୍ ଚ୍ୟାନେଲ୍ ବହୁତ ହେଲାଣି। ଟିଭି ଚ୍ୟାନେଲ୍ ଯେଉଁଗୁଡ଼ା ମୁଁ ଅନେକ ଦିନ ହେଲା କଳା ସଂସ୍କୃତି ଏବଂ ଇଏ ସାମ୍ବାଦିକତା କ୍ଷେତ୍ରରେ ଅନେକ ବନ୍ଧୁଙ୍କ ସହିତ ପରିଚୟ ଅଛି ଏବଂ ଅନେକ ସମୟରେ ଅନେକ ଜାଗାରେ ବାଇଟ୍ ଦେଇଛି ଏବଂ କନକ ଟିଭି ଯେଉଁଦିନ ଉତ୍କଳ ମଣ୍ଡପରେ ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା, ସେଦିନ ମଧ୍ୟ ସୁଯୋଗ ପାଇଥିଲି ସେଠି ରହିବାର। ଆଜି ମଧ୍ୟ ସୁଯୋଗ ପାଉଛି ଏଠି ଯେଉଁ ଆମେ ଉତ୍କଳ ଟିଭି ଚ୍ୟାନେଲର ଶୁଭାରମ୍ଭ ସମୟରେ। କଥା ହେଉଛି, ଟିଭି ଚ୍ୟାନେଲ୍ ଆରମ୍ଭ କରିବା ବଡ଼ କଥା ନୁହେଁ, ତାକୁ ସୁଚାରୁ ରୂପେ ସମ୍ପାଦନ କରିବା ଏବଂ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ଚ୍ୟାନେଲମାନଙ୍କର ବହୁତ ପ୍ରମୁଖ ଭୂମିକା ରହିଛି। ଯେହେତୁ ଆମେ ଭାରତର ସମ୍ବିଧାନରେ ଏଇ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ବୋଲି ଅଭିହିତ କରାଯାଇଛି, ଗଣମାଧ୍ୟମର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଯାହା ଗଣମାଧ୍ୟମ ଲୋକଲୋଚନକୁ ଆଣିବ, ତାହା ଲୋକ ଜାଣିବେ, ଲୋକ ଜାଣିଲେ ମଧ୍ୟ ସେ ଅନୁସାରେ ସଚେତନ ହେବେ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ଜଣେ କାର୍ଯ୍ୟକର୍ତ୍ତା। ଆଜିର ସମାଜରେ ବହୁ ଲୋକ କିଛି କହିବାକୁ ଚାହୁଁଥିଲେ କହିପାରୁନାହାନ୍ତି, ସେଥିପାଇଁ ଗୋଟେ ଗଣମାଧ୍ୟମ ଆବଶ୍ୟକତା। ବେଳେବେଳେ ମୁଁ କୁହେ ଆଉ ଲେଖେ, କହିବାର ଅଧିକାର ଥାଇ ସୁଦ୍ଧା କହି ନପାର କିମ୍ପାଇ, ମୂକ କି ବଧିର ହୋଇଛ କି ତୁମେ, ଶରୀରର ରକତ ନାହିଁ। ଆଜି ଯେଉଁ ଟିଭି ଚ୍ୟାନେଲ୍ ଆମର ଉଦ୍ଘାଟନ ହେଇଛି, ମୋର ଗଭୀର ଆତ୍ମବିଶ୍ୱାସ, ଦୀନ ଦୁଃଖୀ ଦରିଦ୍ରଠୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ରୂପେ ମାନବ ସମାଜର ମାନବ କଲ୍ୟାଣ ପାଇଁ।
ମୋର ପରିଚୟ ବିଶ୍ବଜିତ ସୂର୍ଯ୍ୟବଂଶୀ, ମାନବାଧିକାର କମିଶନର ସଭ୍ୟ ଏବଂ କର୍ମୀ।
ଆଜି ଚାଲିଛି ଏଠି ଆମେ ଉତ୍କଳ ଟିଭିର ଶୁଭ ଉନ୍ମୋଚନ ଉତ୍ସବ। ଆପଣ ଜଣେ ମାନବାଧିକାର କର୍ମୀ, ଜଣେ ସଦସ୍ୟ, କ'ଣ କହିବେ?
ପ୍ରଥମତଃ ଏ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି ଏବଂ ଆଶା କରୁଛି ଏ ଚ୍ୟାନେଲ ଯେଉଁ ସାମ୍ବାଦିକତା କ୍ଷେତ୍ରରେ ଆଜି ଯେଉଁ ଦୁରବସ୍ଥା ହେଇଛି, ତାକୁ ପରିବର୍ତ୍ତନ ନିଶ୍ଚୟ ଆଣିବ। ଏହା ମୋର ଆଶା ଏବଂ ବିଶ୍ୱାସ ଏବଂ ଆପଣମାନଙ୍କୁ ମୋର ହୃଦୟରୁ ଏଇଟା ମୋର ଅଭିନନ୍ଦନ। ଦ୍ୱିତୀୟତଃ, ପ୍ରତ୍ୟେକ ମଣିଷର ମନର କଥାକୁ, ପ୍ରତ୍ୟେକ ମଣିଷର ଜୀବନ ଜୀବିକାକୁ ଆପଣମାନେ ସମାଜ ଆଗକୁ ଆଣନ୍ତୁ, ରାଜତନ୍ତ୍ରର ପରିବର୍ତ୍ତନ ଏବଂ ତାର ମହାନତାକୁ ବଜାୟ ରଖନ୍ତୁ।
ଯେହେତୁ।